ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। କୋଭିଡ-19 କଟକଣା ଭିତରେ ହେବ ପରୀକ୍ଷା। ଏଥିପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ଅନୁଗୁଳରେ ହୋଇଛି ମୋଟ 84ଟି ସେଣ୍ଟର। 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀଙ୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେହିପରି ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି।
ଯାହା ଆଗ ଯେଉଁ କରୋନା ଭୟ ଯେଉଁ ଥିଲା, ରାଜ୍ୟ ସରକାରଙ୍କ ସହାୟତାରେ ଆମେ ଏବେ ଭୁବନେଶ୍ୱରକୁ ଆସିଲୁ। ତ ଆସିଲାରୁ ଯେଉଁ ସିପେଟ୍ର ଯେଉଁ ବ୍ୟବସ୍ଥା ରହିଛି ପଢ଼ାପଢ଼ି ପାଇଁ, ସ୍ୱଚ୍ଛତା, ଆଉ ରାତିରେ ବସ୍ ଯାକ ଆସିଲା 3ଟା ରାତିରୁ ସେମାନେ ଜଗିକି ଥିଲେ। ତ ତାହା ହିସାବରେ ତ ସେମାନେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି ଆମ ପାଇଁ।
NTA ବହୁତ ଭଲ ପ୍ରୋସିଜିଅର ଗାଇଡ଼ଲାଇନ୍ସ ଦେଇଛି। I think ମୁଁ ଫଲୋ କରିବି। ସମସ୍ତେ ମାସ୍କ, ସାନିଟାଇଜର୍ସ ଆଣ୍ଡ ଗ୍ଲୋଭ୍ସ ପିନ୍ଧିକି ଗଲେ ମୋତେ ଲାଗୁଛି ଠିକ୍ ସେ ହେଇଯିବ କଣ୍ଡକ୍ଟ।
କୋଭିଡ-19 ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ମାସ୍କ ଲଗାଇବ ବା ବାରମ୍ବାର ସାନିଟାଇଜରରେ ହାତ ପୋଛିବ, ଗ୍ଲୋଭ୍ସ ଇତ୍ୟାଦି ଲଗାଇବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ, ଏସବୁ କରି କଲେ ମୁଁ ଭାବୁଛି ବୋଧହୁଏ ବେଶୀ କିଛି ଅସୁବିଧା ହେବନି।
ବ୍ୟବସ୍ଥିତ ଢଙ୍ଗରେ ନିଟ୍ ନେଇ ସ୍ପେଶାଲ ସର୍କିଟ୍ ହାଉସ୍ ବୈଠକରେ ଆଲୋଚନା ହୋଇଛି। ଦିନ 2ଟାରେ ପରୀକ୍ଷା ଆରମ୍ଭ ହେବ। ସେଣ୍ଟରକୁ ଛାତ୍ରଛାତ୍ରୀମାନେ ଦିନ 11ଟା 30 ମିନିଟ୍ରୁ ପର୍ଯ୍ୟାୟକ୍ରମେ ପ୍ରବେଶ କରିବେ। ସବୁ ପରୀକ୍ଷାର୍ଥୀ ଏବଂ କର୍ମଚାରୀଙ୍କ ହେବ ଥର୍ମାଲ ସ୍କ୍ରିନିଂ। ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯିବ। ହେଲେ ଶରୀରକୁ ସ୍ପର୍ଶ କରି ଯାଞ୍ଚ କରିବା ମନା। ସମସ୍ତେ ପିନ୍ଧିବେ ମାସ୍କ, ଗ୍ଲୋଭ୍ସ। ପରୀକ୍ଷାର୍ଥୀ ନିଜ ସହ ଛୋଟ ହ୍ୟାଣ୍ଡ ସାନିଟାଇଜର ଓ ପରୀକ୍ଷା ସମ୍ପର୍କିତ ଆଡମିଟ୍ କାର୍ଡ, ପରିଚୟ ପତ୍ର ନେଇପାରିବେ। ସ୍କ୍ରିନିଂ ବେଳେ ଯେଉଁମାନଙ୍କର କୋଭିଡ୍ ଲକ୍ଷଣ ଦେଖାଦେବ, ସେମାନଙ୍କୁ ଅଲଗା ଆଇସୋଲେସନ୍ ରୁମ୍କୁ ପଠାଇ ଦିଆଯିବ। ଗୋଟିଏ ଗୋଟିଏ ହଲ୍ରେ 15 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ।
ମୋଟେ 12 ଜଣ। ଆମର ତ ଇଚ୍ କ୍ଲାସ୍ରେ 50 ଜଣ, ଆଉ ଆଗରୁ 35 ଜଣ ବସୁଥିଲେ, ଏବେ 12 ଜଣ ବସିବେ। ଆଉ 2ଟା ଇନଭିଜିଲେଟର ଅଛନ୍ତି, ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି, ଯଦି କାହାର ଟେମ୍ପରେଚର୍ କି କାହାର କ'ଣ ଅଛି। ତ ସେଥିପାଇଁ ଟିଚର୍ ମାନେ ଯିଏ ବି ରହିବେ ଇନଭିଜିଲେଟର, ସେମାନେ PPE kit ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ।
ପ୍ରାୟ 15,600 ପିଲାଙ୍କର ଆସିବାର, ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଆମେମାନେ ଆଜି ଏଠି ଆଲୋଚନା କରୁଥିଲୁ, ଯେମିତି ଏଇ ମେନ୍ ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଯେ କୌଣସି ଛାତ୍ର ଛାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ହେବନି। ସରକାର ତ ସେଇ ଅନୁସାରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ବରୁ ଗତ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।